ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋର ଖ୍ରୀଷ୍ଟପ୍ରାନ୍ତିକ ନମସ୍କାର। ପରମେଶ୍ୱରଙ୍କ ନାମ ଜୟ ହେଉ। ଆଜିର ଦିନରେ ଆମମାନଙ୍କୁ ପଦାର୍ପଣ କରାଇଲେ, ଏଥିପାଇଁ ଆସନ୍ତୁ ପ୍ରିୟ ଲୋକମାନେ, ଆଜିର ଡିଭୋସନରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ଆଜି ଆମେ ସୁନ୍ଦର ବିଷୟ ଆଲୋଚନା କରୁଥିବା ଯେ ଖ୍ରୀଷ୍ଟଙ୍କ ପାଇଁ ବନ୍ଦୀ ସମ୍ପର୍କରେ ଆମେ ବର୍ତ୍ତମାନ ଦେଖୁଥିବା। ତ ପ୍ରିୟ ଲୋକମାନେ, ଦେଖିବା ପୂର୍ବରୁ ଆମେ ଆସନ୍ତୁ ଶାସ୍ତ୍ରରୁ କିଛି ଅଧ୍ୟୟନ କରୁଥିବା। ଫିଲିମନ ପୁସ୍ତକରୁ ଆମେ ଅଧ୍ୟୟନ କରିବା। ଫିଲିମନ ପୁସ୍ତକ 1 ଅଧ୍ୟାୟ 1 ପଦରେ ଏ ପ୍ରକାର ଲେଖାଯାଏ। ଆପଣମାନେ ତାହା ଏବ୍ରୀ ପୁସ୍ତକ ପୂର୍ବରୁ ଆପଣମାନେ ଦେଖିପାରିବେ। ଫିଲିମନ 1ର 1 ପଦ, ପାଉଲ ଖ୍ରୀଷ୍ଟ ଯୀଶୁଙ୍କର ବନ୍ଦୀ ଆଉ ଭ୍ରାତା ତୀମଥି ଆମମାନଙ୍କର ପ୍ରିୟ ପାତ୍ର ଓ ସହକର୍ମୀ ଫିଲିମନ। ତାର ଅର୍ଥ, ପ୍ରେରିତ ପାଉଲ ଏ ପୁସ୍ତକ ଲେଖୁ ଲେଖୁ କହୁଛନ୍ତି ଯେ ପ୍ରେରିତ ପାଉଲ ଖ୍ରୀଷ୍ଟ ଯୀଶୁଙ୍କର ବନ୍ଦୀ। ତ ବନ୍ଦୀ ସମ୍ପର୍କରେ ଆମେ ବର୍ତ୍ତମାନ ଦେଖୁଥିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ଈଶ୍ୱର ପ୍ରଭୁ, ଆଜିର ଡିଭୋସନରେ ତୁମେ ଆଶୀର୍ବାଦ କର। ଯେତେ ଲୋକ ପ୍ରଭୁ ଏ ବାକ୍ୟ ଶ୍ରବଣ କରିବେ, ସମସ୍ତଙ୍କୁ ତୁମେ ଆତ୍ମିକ ଜୀବନରେ ପ୍ରଭୁ ଅଭିବୃଦ୍ଧି କର, ଫଳ ଫଳିବାରେ ସାହାଯ୍ୟ କର ଏବଂ ତୁମର ବାକ୍ୟ ମାଧ୍ୟମରେ ଆମମାନଙ୍କୁ ଗଠନ କର ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ଆଜିର ଏଇ ଅଳ୍ପ ଶିକ୍ଷା, ଆଜିର ଏ ଡିଭୋସନକୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କର ମାଗୁଅଛି, ଆମେନ୍। ତ ପ୍ରିୟ ଲୋକମାନେ, ଆଜି ଆମେ ଦେଖୁଥିବା ବନ୍ଦୀ ସମ୍ପର୍କରେ ଆମେ ଦେଖୁଛୁ। ଏଟା ଲେଖାଯାଇଛି, Paul, a prisoner of Christ. Today we can say we are a prisoner of Christ. I should say I am a prisoner of Christ. ଆଜି ମୁଁ କହିବା ଆବଶ୍ୟକ, ମୁଁ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ବନ୍ଦୀ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପୂର୍ବରୁ ପ୍ରିୟ ଲୋକମାନେ, ଆମ୍ଭେମାନେ ନିଜ ଇଚ୍ଛା, ନିଜ ଜ୍ଞାନ, ଶୈତାନର ଅଧୀନରେ ରହି ଶୈତାନ ଦ୍ୱାରା ଆମେ ବନ୍ଦୀ କରାଯାଇଥିଲୁ। କିନ୍ତୁ ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହେଉ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାପୃଷ୍ଠକୁ ଆସିଲେ ଏବଂ କାଲବରୀ କ୍ରୁଶ ଉପରେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲା ପରେ ସେ ସମାଧିପ୍ରାପ୍ତ ହେଲେ ଏବଂ ତୃତୀୟ ଦିବସରେ ଯେତେବେଳେ ଉଠିଲେ, ତାପରେ କ'ଣ କରାଗଲା? ଆମମାନଙ୍କର ପାପ କ୍ଷମା ହେଲା। ତା ସଙ୍ଗେ ସଙ୍ଗେ ଆମମାନେ ପାପର ବନ୍ଧନରୁ ଆମେମାନେ ମୁକ୍ତି ପାଇଲୁ। ବନ୍ଦୀର ଅର୍ଥ କ'ଣ ପ୍ରିୟ ଲୋକମାନେ? ଯଦି ଗୋଟେ ବ୍ୟକ୍ତି ବନ୍ଦୀ କରାଯାଉଛି ବା ପ୍ରିଜନକୁ ନିଆଯାଉଛି, ଜେଲକୁ ନିଆଯାଉଛି, ତାର କୌଣସି ଇଚ୍ଛା ରହେ ନାହିଁ। ସେ କ'ଣ ହୋଇଯାଇଥାଏ? ଗୋଟେ ରୁମ୍ ଭିତରେ, ଗୋଟେ କୋଠରୀ ମଧ୍ୟରେ ସେ ଆବଦ୍ଧ ହୋଇ ରହିଯାଏ। ତାର ଇଚ୍ଛା ଅନୁସାରେ ସେ ବାହାରକୁ ଯାଇପାରେ ନାହିଁ। ତାର ଅର୍ଥ, ବନ୍ଦୀର ଅର୍ଥ ଗୋଟେ ଲୋକଙ୍କର ଅଧୀନରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇ ରହିଯିବା। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପୂର୍ବରୁ ଆମେ ଶୈତାନର ଅଧୀନରେ ବା ଶୈତାନର ବନ୍ଦୀରେ ଆମେ ବନ୍ଦୀ ହୋଇ ରହିଥିଲୁ। ଶୈତାନର ଅଧୀନରେ ରହୁଥିଲୁ। ଆମମାନଙ୍କର କୌଣସି ଇଚ୍ଛା ନଥିଲା। ଶୈତାନର ଇଚ୍ଛା ଅନୁସାରେ ଆମେମାନଙ୍କୁ ଜୀବନ କାଟିବାକୁ ବାଧ୍ୟ କରାଯାଉଥିଲା। କିନ୍ତୁ ଈଶ୍ୱର ତାହା ଚାହିଁଲେ ନାହିଁ। ଏଥିପାଇଁ ସେ ଆମମାନଙ୍କ ନିମନ୍ତେ, ଆପଣଙ୍କ ନିମନ୍ତେ, ମୋ ନିମନ୍ତେ କାଲବରୀ କ୍ରୁଶରେ ଆସି ମଲା ପରେ ଆମମାନଙ୍କୁ ବନ୍ଦୀ ମୁକ୍ତ ହେଲେ। ତାର ଅର୍ଥ ବର୍ତ୍ତମାନ ଆମେ ବନ୍ଦୀ ମୁକ୍ତ ହେଲୁ। ଆମେ ଫ୍ରି ହେଲା ପରେ ଖ୍ରୀଷ୍ଟଙ୍କର, ସତ୍ୟ ଈଶ୍ୱରଙ୍କର ନିମନ୍ତେ ଆମେ ବନ୍ଦୀ ହେଲୁ। ପ୍ରିୟ ଲୋକମାନେ, ତାହା ପ୍ରେରିତ ପାଉଲ କହୁଛନ୍ତି ଯେ ମୁଁ ହେଉଛି ଖ୍ରୀଷ୍ଟଙ୍କର ଜଣେ ବନ୍ଦୀ। ପାଉଲ କହୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ନିମନ୍ତେ ମୁଁ ବନ୍ଦୀ। ଆମେ ତିନି ଗୋଟି ବିଷୟରେ ଆମେ ବନ୍ଦୀ ହେଇଛୁ। ଆଜିର ଡିଭୋସନରେ ମୁଁ କହିବି। ଯଦି ଆପଣ ଦେଖିବେ, ପ୍ରଥମ କରିନ୍ଥୀୟ 15ର 10 ପଦରେ କ'ଣ ଲେଖା ହେଇଛି ଆମେ ପଢ଼ିବା। 1 ନମ୍ବର ବିଷୟ ହେଲା, ପରମେଶ୍ୱରଙ୍କର ଅନୁଗ୍ରହ ମୋତେ ବନ୍ଦୀ କରିଛି। ପ୍ରିୟ ଲୋକମାନେ, ପରମେଶ୍ୱରଙ୍କର ଅନୁଗ୍ରହ, ପରମେଶ୍ୱରଙ୍କର ଅନୁଗ୍ରହରେ ବର୍ତ୍ତମାନ ଆମେ ବନ୍ଦୀ ହୋଇଛୁ। ତାର ଅର୍ଥ ବାଇବେଲ ଯଦି ଆପଣ ଦେଖିବେ, ପ୍ରଥମ କରିନ୍ଥୀୟ 15ର 10 ପଦରେ ଏ ପ୍ରକାର ଲେଖାଯାଏ, କିନ୍ତୁ ମୁଁ ଯାହା ହୋଇଅଛି ତାହା ଈଶ୍ୱରଙ୍କର ଅନୁଗ୍ରହରେ ହୋଇଅଛି, ଆଉ ମୋ ପ୍ରତି ପ୍ରଦତ୍ତ ତାହାଙ୍କର ସେଇ ଅନୁଗ୍ରହ ବ୍ୟର୍ଥ ହୋଇନାହିଁ। ମାତ୍ର ମୁଁ ସେ ସମସ୍ତଙ୍କ ଅପେକ୍ଷା ଅଧିକ ପରିଶ୍ରମ କରିଅଛି, ତଥାପି ମୁଁ ନୁହେଁ, କିନ୍ତୁ ମୋ ସହିତ ଥିବା ଈଶ୍ୱରଙ୍କର ଅନୁଗ୍ରହ ତାହା କରିଅଛି। ତ ଆମେ ଯୀଶୁଙ୍କୁ ପାଇଲା ପରେ, ଯୀଶୁଙ୍କର ବନ୍ଦୀ ହେଲା ପରେ ପ୍ରିୟ ଲୋକମାନେ, ଆମେ ଅନୁଗ୍ରହ ଦ୍ୱାରା କ'ଣ ହେଇଛୁ? ବନ୍ଦୀ ହେଇଛୁ। କାରଣ ଆମେମାନେ ଅନୁଗ୍ରହରେ ବନ୍ଦୀ। ତାର ଅର୍ଥ ଆମେ ଯାହା କିଛି କରୁଛୁ ଅନୁଗ୍ରହରେ ରହିକି କରୁଛୁ। ଅନୁଗ୍ରହ ହିଁ ଆମ ଅନୁଗ୍ରହ ନଥିଲେ ଆମେ କିଛି କରିପାରିବା ନାହିଁ। ତାର ଅର୍ଥ ବର୍ତ୍ତମାନ ଆମକୁ ଅନୁଗ୍ରହ କାର୍ଯ୍ୟ କରାଉଛି। ଆଜି ଆମେ ଯାହା ହୋଇଛୁ, ଆଜି ଆମେ ମୁକ୍ତି ପାଇଛୁ, ଆଜି ଯଦି ଆମେ ଆମମାନଙ୍କର ପାପରୁ ଯଦି ମୁକ୍ତି ପାଇଛୁ, ପରିତ୍ରାଣ ପାଇଛୁ, ତାହେଲେ ଈଶ୍ୱରଙ୍କର ଅନୁଗ୍ରହର ହସ୍ତ ଅଛି। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ଅନୁଗ୍ରହରେ ବନ୍ଦୀ ଅଛୁ। ଆମେ ଅନୁଗ୍ରହ ରିସିଭ୍ କରୁଛୁ। ବେଳେବେଳେ ଆମେ ଅନୁଗ୍ରହ ଦେବା ପାଇଁ ଚାହୁଁନୁ, ତଥାପି ଦେଉଛୁ, କାରଣ ଆମେ ଅନୁଗ୍ରହରେ ବନ୍ଦୀ ଅଛୁ। ତାର ତ ଅନୁଗ୍ରହରେ ଆମେମାନେ ଅଛୁ, ଏଥିପାଇଁ ଆମେମାନେ ଅନୁଗ୍ରହ ଦେଇପାରୁଛୁ। ଆମେ ଅନୁଗ୍ରହରେ ଥିବା ସକାଶୁ ଆମେ ଅନୁଗ୍ରହ ଦେଇପାରୁଛୁ। ତ ଆମେ ମନେ ରଖିବା, ଆଜି ଆମେ ଅନୁଗ୍ରହରେ ବନ୍ଦୀ ଅଛୁ।
ପରମେଶ୍ୱରଙ୍କର ଅନୁଗ୍ରହରେ ଆଜି ଆମେମାନେ ବନ୍ଦୀ ଅଛୁ। ଏଥିପାଇଁ ଯେହେତୁ ଆମେ ବନ୍ଦୀରେ ଅଛୁ, ଅନୁଗ୍ରହ ରୂପକ ବନ୍ଦୀରେ ଅଛୁ, ସେଥିପାଇଁ ଆମମାନେ ଅନୁଗ୍ରହ ଅନ୍ୟମାନଙ୍କୁ ଦେଉଛୁ। ପ୍ରିୟ ଲୋକମାନେ, ଆଜି ଆମମାନେ ମଧ୍ୟ ଅନୁଗ୍ରହ ପାଇଛୁ, ଏଥିପାଇଁ ଆମେ ଅନ୍ୟକୁ ଅନୁଗ୍ରହ ଦେବା। ଏଥିପାଇଁ କ'ଣ କରିବାକୁ ପଡ଼ିବ? ମୋତେ ପ୍ରଥମରେ ଅନୁଗ୍ରହକୁ ଗ୍ରହଣ କରିବାକୁ ପଡ଼ିବ, ତେବେ ଯାଇ ମୁଁ ଅନ୍ୟକୁ ଦେଇପାରିବି। 2 ନମ୍ବର ପଏଣ୍ଟ, ପ୍ରିୟ ଲୋକମାନେ, ଆମେ ଆଉ କେଉଁଠି ବନ୍ଦୀ ଅଛୁ? 1 ନମ୍ବର ବିଷୟ ଦେଖିଲୁ, ପରମେଶ୍ୱରଙ୍କର ଅନୁଗ୍ରହରେ ଆମେ ବନ୍ଦୀ ହୋଇଛୁ, କାରଣ ଆମେ ଯାହା ହୋଇଛୁ ଆଜି ତାହା ଈଶ୍ୱରଙ୍କର ଅନୁଗ୍ରହରେ ହେଇଛୁ। ପ୍ରଭୁଙ୍କର ନାମର ଧନ୍ୟବାଦ ହଉ। ଆମେମାନେ ଅନୁଗ୍ରହରେ ଆମେ ବନ୍ଦୀ ଅଛୁ। ଅନୁଗ୍ରହରେ ବନ୍ଦୀର ଅର୍ଥ ଆମେମାନେ ଅନୁଗ୍ରହରେ ଅଛୁ, ସେଥିପାଇଁ ଅନ୍ୟମାନଙ୍କୁ ଆମେ ଅନୁଗ୍ରହ ଦେବା ଆବଶ୍ୟକ, ପ୍ରିୟ ଲୋକମାନେ, କାରଣ ଅନୁଗ୍ରହ ହିଁ ଗୋଟେ ଲୋକକୁ ବଢ଼ିବାରେ ସାହାଯ୍ୟ କରିଥାଏ। 2 ନମ୍ବର ବିଷୟ, ପ୍ରଭୁଙ୍କ ଲୋକମାନେ, ଯେ ପରମେଶ୍ୱରଙ୍କର ପ୍ରେମ ମୋତେ ବନ୍ଦୀ କରିଅଛି। ହାଲେଲୁୟା। ପରମେଶ୍ୱରଙ୍କର ପ୍ରେମ ମୋତେ କ'ଣ କରିଛି? ବନ୍ଦୀ କରିଛି। ଆଜି ମୁଁ ମୋ ଇଚ୍ଛାରେ ଜୀବନ କାଟିବା ପାଇଁ ଚାହୁଁଛି। ଆଜି ମୋର ଇଚ୍ଛା ଅନୁସାରେ ମୁଁ କାର୍ଯ୍ୟ କରିବାକୁ ଚାହୁଁଛି, କିନ୍ତୁ ମୁଁ କରିପାରୁନାହିଁ, କାରଣ ମୁଁ ଈଶ୍ୱରଙ୍କର ଅନୁଗ୍ରହରେ ବନ୍ଦୀ ଅଛି। ଏବଂ 2 ନମ୍ବର ବିଷୟ, କାରଣ ମୁଁ ଈଶ୍ୱରଙ୍କର ପ୍ରେମ ମୋତେ କ'ଣ କରିଛି? ବନ୍ଦୀ କରିଛି। ବାଇବେଲ କ'ଣ କହେ? ଦ୍ୱିତୀୟ କରିନ୍ଥୀୟ ଯଦି ଆପଣ ଦେଖିବେ, ଦ୍ୱିତୀୟ କରିନ୍ଥୀୟ 5:14 ଆମେ ପଢ଼ୁଥିବା, ସେଠାରେ ଏ ପ୍ରକାର ଲେଖାଯାଏ, କାରଣ ଖ୍ରୀଷ୍ଟଙ୍କର ପ୍ରେମ ଆମମାନଙ୍କୁ ବଶରେ ରଖି ଚଳାଉଅଛି, ଯେଣୁ ଆମେମାନେ ଏଇ ବିଚାର କରୁଅଛୁ ଯେ ଜଣେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କରିଥିଲେ, ସମସ୍ତେ କରିଥିବାରୁ ସମସ୍ତେ ମୃତ ହେଲୁ। ପ୍ରିୟ ଲୋକମାନେ, ଖ୍ରୀଷ୍ଟଙ୍କ ପ୍ରେମ ବର୍ତ୍ତମାନ ଆମମାନଙ୍କୁ ବଶରେ ରଖି ଚଳାଉଅଛି। ତାର ଅର୍ଥ ପରମେଶ୍ୱରଙ୍କର ପ୍ରେମରେ ଆମେମାନେ ବନ୍ଦୀ ଅଟୁ। ଏଥିପାଇଁ ଯେହେତୁ ଆମେ ବନ୍ଦୀରେ ଅଛୁ ଈଶ୍ୱରଙ୍କର ପ୍ରେମରେ, ସେଥିପାଇଁ ଅନ୍ୟମାନଙ୍କୁ ଆମେ ପ୍ରେମ କରିବା, କାରଣ ପ୍ରେମ ହେଉଛି ସର୍ବଶ୍ରେଷ୍ଠ। ପରମେଶ୍ୱର ପ୍ରଥମରେ ପ୍ରେମ କଲେ, ସେଇ ଆଗାପେ ପ୍ରେମରେ ଆମେମାନେ ଅନ୍ୟକୁ ପ୍ରେମ କରିବା ଉଚିତ, କାରଣ ଆମେମାନେ ପ୍ରେମ ରୂପକ ରଜ୍ଜୁରେ ବନ୍ଧା ଯାଇଛୁ ଏବଂ ପରମେଶ୍ୱରଙ୍କର ପ୍ରେମରେ ଆମେମାନେ ବନ୍ଦୀ ଅଟୁ। ତାର ଅର୍ଥ ଆମେ ସମସ୍ତଙ୍କୁ ପ୍ରେମ କରିପାରିବା, ରାଇଟ୍? 3 ନମ୍ବର ବିଷୟ ହେଲା, ଆମେ ପବିତ୍ର ଆତ୍ମାଙ୍କ ଠାରେ ଆମେ ବନ୍ଦୀ ଅଛୁ। ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେମାନେ ବନ୍ଦୀ ଅଟୁ। ଯଦି ଆପଣ ଦେଖିବେ, ଏଫିସୀୟ 4:30 ପଦ ଲେଖାଯାଇଛି, ଆମେ ମୁଦ୍ରାଙ୍କିତ ହୋଇଛୁ। ତାର ଅର୍ଥ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ବନ୍ଦୀ କରାଯାଇଛୁ। ଆମେ କ'ଣ ପାଇଁ? ଯେପରିକି ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହୋଇ ଚାଲିପାରିବା, ପବିତ୍ର ଆତ୍ମାଙ୍କର ଇଙ୍ଗିତରେ, ପବିତ୍ର ଆତ୍ମାଙ୍କର ପରିଚାଳନାରେ ଯେପରି ଆମେ ଚାଲିପାରିବା, ଏଥିପାଇଁ ପ୍ରିୟ ଲୋକମାନେ, ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ବନ୍ଦୀ ଅଟୁ। ତ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଦେଖିଲୁ ପ୍ରେରିତ ପାଉଲ କହୁଛନ୍ତି ଯେ ମୁଁ ଖ୍ରୀଷ୍ଟଙ୍କ ପାଇଁ ବନ୍ଦୀ। ଆଜି ଆମେମାନେ ମଧ୍ୟ ନିଜକୁ କହିବା, ପ୍ରଭୁ, ମୁଁ ତୁମ ପାଇଁ ବନ୍ଦୀ, ତୁମର ସେବା କାର୍ଯ୍ୟ ପାଇଁ ବନ୍ଦୀ, ମୁଁ ବାଇବେଲ ପଢ଼ିବା ପାଇଁ ବନ୍ଦୀ, ତୁମର ଇଚ୍ଛା ଅନୁସାରେ ଜଗତରେ ରହି ଜୀବନ କାଟିବା ପାଇଁ ମୁଁ ବନ୍ଦୀ ଅଟେ। ଆମେ ଦେଖିଲୁ ତିନି ଗୋଟି ପଏଣ୍ଟ। ପରମେଶ୍ୱରଙ୍କର ଅନୁଗ୍ରହରେ ଯେହେତୁ ଆମେ ବନ୍ଦୀ ଅଟୁ, ଏଥିପାଇଁ ଆମେ ଅନ୍ୟମାନଙ୍କୁ ପ୍ରେମ କରିବା, ଅନ୍ୟମାନଙ୍କୁ କ'ଣ କରିବା? ଅନୁଗ୍ରହ ଦେବା। ଏବଂ 2 ନମ୍ବର ପଏଣ୍ଟ ଦେଖିଲୁ, ପରମେଶ୍ୱରଙ୍କ ପ୍ରେମ ମୋତେ ବନ୍ଦୀ କରିଛି। ଏହି ପ୍ରେମ ରୂପକ, ପରମେଶ୍ୱରଙ୍କର ପ୍ରେମ ରୂପକ ରଜ୍ଜୁରେ ମୁଁ ବାହାରି ପାରିବି ନାହିଁ। ଆଜି ଆମେ ଚେଷ୍ଟା କରୁଛୁ ଅନ୍ୟକୁ ପ୍ରେମ ନ କରିବା ପାଇଁ, କିନ୍ତୁ ଆମେ ପାରୁନାହିଁ, କାରଣ ଆମେ ବନ୍ଦୀ ଅଟୁ ଈଶ୍ୱରଙ୍କର ପ୍ରେମରେ। ଆମେ ବନ୍ଦୀ ହେଇଛୁ ଅନ୍ୟକୁ ପ୍ରେମ କରିବା ପାଇଁ। ଏବଂ 3 ନମ୍ବର ପଏଣ୍ଟ ମୁଁ କହିଲି ଯେ ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ବନ୍ଦୀ। ତାର ଅର୍ଥ ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଲିବା, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ନିମନ୍ତେ ଆମେ ବନ୍ଦୀ ହୋଇଛୁ। ଏଥିପାଇଁ ଆସନ୍ତୁ ପ୍ରିୟ ଲୋକମାନେ, ଆଜି ଆମେ କ'ଣ କରିବା? ଅନୁଗ୍ରହ ରିସିଭ୍ କରିବା, ଅନୁଗ୍ରହ ଗ୍ରହଣ କରିବା, ଅନ୍ୟମାନଙ୍କୁ ଅନୁଗ୍ରହ ଦେବା ଏବଂ ନିଜେ ବଢ଼ିବା। ଏବଂ 2 ନମ୍ବର ବିଷୟରେ ପ୍ରେମ, ଆମେ ପ୍ରେମରେ ବନ୍ଦୀ ଅଟୁ। ଏଥିପାଇଁ ଆସନ୍ତୁ ଆମମାନେ ସମସ୍ତଙ୍କୁ ପ୍ରେମ ଦେବା, କାରଣ ପ୍ରେମରେ ଗୋଟେ ଲୋକଙ୍କୁ ଆମେ ଜୟ କରିପାରିବା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମ ଆମମାନଙ୍କୁ ଜୟ କଲା ଏବଂ ପ୍ରଭୁଙ୍କର ପ୍ରେମ ଆମମାନଙ୍କୁ ବଶରେ ରଖି ଚଳାଉଅଛି। ଏବଂ 3 ନମ୍ବର ବିଷୟ ଆମେ ଦେଖିଲୁ ପ୍ରିୟ ଲୋକମାନେ, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ପରିଚାଳିତ ହେବା। ଆଜି ଦିନ ଯାକ ଯାହା କିଛି କରିବା, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ କରିବା। ଏ ଅଳ୍ପ ଶିକ୍ଷା ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।